ହ୍ୟାଲୋ ପିଲାମାନେ, welcome to tuition education for better tomorrow. ମୁଁ ପ୍ରକାଶ ଦେ, your math teacher. ଠିକ୍ ଅଛି ପିଲା। ଆଚ୍ଛା ପିଲା, ଆମେ ପୂର୍ବରୁ କ'ଣ ପଢ଼ିଥିଲେ ନା ରେଖା ଆଉ କୋଣ ବିଷୟରେ କିଛି ନା କିଛି ଆଲୋଚନା ସବୁ କରିଥିଲେ, ଠିକ୍ ଅଛି ନା? କିଛି ସ୍ୱୀକାର୍ଯ୍ୟ ବିଷୟରେ ପଢ଼ିଥିଲେ, ୟୁଲର୍ସ ଥିଓରମ୍ ବିଷୟରେ ପଢ଼ିଥିଲେ, ଠିକ୍ ଅଛି ନା? ଏମିତି ଆମେ ବହୁତ କିଛି ଜିନିଷ ଆଲୋଚନା କରିଥିଲେ, ସରଳ ରେଖା ସମ୍ବନ୍ଧରେ ପଢ଼ିଥିଲେ, ଠିକ୍ ଅଛି ନା? ଆଉ କିଛି ଯେଉଁ ବେସିକ୍ ଅଛି ୟୁକ୍ଲିଡ୍ସଙ୍କର ଯେଉଁ ବେସିକ୍ ଡେଫିନେସନ୍ ଯେଉଁଗୁଡ଼ାକ ସଂଜ୍ଞା ବିହୀନ ପଦ ହେଉ ବା ସଂଜ୍ଞା ଭିତ୍ତିକ ପଦ ହେଉ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପୂର୍ବ କ୍ଲାସ୍ରେ ଆମେ ଏସବୁ ଆଲୋଚନା କରିଥିଲେ। ଆଚ୍ଛା ପିଲା, ଆଜିର କ୍ଲାସ୍ରେ ତେବେ ଆମେ ଆଲୋଚନା କ'ଣ କରିବା ନା ୟାକୁ ଆଉ ଟିକେ ଆଗକୁ ନେଇଯିବା, ୟାକୁ ଆଉ ଟିକେ ଆଗକୁ ନେଇଯିବା। ଆମେ ଆଗରୁ ପଢ଼ିଛୁ ରେଖା କ'ଣ, ରେଖାଖଣ୍ଡ କ'ଣ, ୟା ତ ଫେର କୋଣ କ'ଣ, ଏସବୁ ଆମେ ପଢ଼ିଛୁ। କିନ୍ତୁ ତା'ର ସଂଜ୍ଞା ଦେବା ଆମ ପାଇଁ ବହୁତ ନିତ୍ୟାନ୍ତ ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଏହାର ସଂଜ୍ଞା ଗୁଡ଼ିକ ଲେଖିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏହାର ସଂଜ୍ଞା ଗୁଡ଼ିକ ବିଷୟରେ ଏଠି ଆଲୋଚନା କରିବା, ଆଉ ୟାକୁ ନେଇ ଆଗକୁ ଯେଉଁ ଏକ୍ସରସାଇଜ୍ ଆସିବ ବା ଆଗ ଚାପ୍ଟରରେ ଏହାର କ'ଣ କେମିତି ବ୍ୟବହାର ହୋଇପାରିବ ସେ ବିଷୟରେ ମଧ୍ୟ ଆମେ ଟିକେ ଆଲୋଚନା କରିବା। ତେବେ ଆରମ୍ଭ କରିବା ଆଜିର ଏଇ କ୍ଲାସ୍ଟିକୁ, ଠିକ୍ ଅଛି ପିଲା? ତା ପୂର୍ବରୁ ଟିକିଏ କହି ରଖେ, ତୁମେମାନେ ଭଲ ଭାବରେ ଜାଣିଥିବ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ଯେଉଁଠି ତୁମେ ପ୍ରତ୍ୟେକ ସବଜେକ୍ଟର ଏବଂ କ୍ଲାସ୍ 4ଠୁ ନେଇ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସବଜେକ୍ଟର ଭିଡ଼ିଓ ଲେକ୍ଚର ପାଇପାରିବ, ଠିକ୍ ଅଛି ନା? ଡିଫରେଣ୍ଟ ଟିଚରଙ୍କ ଦ୍ୱାରା, ଠିକ୍ ଅଛି। ଯଦି ତୁମମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ବା ତୁମମାନଙ୍କୁ ଲାଗୁଛି ନାଇଁ ଏଇ ଭିଡ଼ିଓ ଗୁଡ଼ିକ ଦେଖିବା ଦ୍ୱାରା ଆମେମାନେ ଉପକୃତ ହୋଇପାରିବୁ ବା ଆମ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ, ତ ମୋର ରିକ୍ୱେଷ୍ଟ ପ୍ଲିଜ୍ ଏହାକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି ପିଲା? ଆଚ୍ଛା ଦେଖିବା ବର୍ତ୍ତମାନ କ'ଣ କରିବା, ଆମେ ଆରମ୍ଭ କରିବା ଆଜିର ଏଇ କ୍ଲାସ୍ଟିକୁ, ଠିକ୍ ଅଛି। ପୂର୍ବରୁ ପଢ଼ିଥିଲେ ଯାହା ମନେ ତ ଥିବ ତୁମମାନଙ୍କର, ତୁମମାନେ ମଧ୍ୟ ସେ ବିଷୟରେ ପଢ଼ିଥିବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ଦେଖିବା କ'ଣ ଆମେ ପଢ଼ିବା ପିଲେ। ଦେଖ, ବର୍ତ୍ତମାନ ଆରମ୍ଭ କରିବା ଆମେ ମଧ୍ୟବର୍ତ୍ତିତା, ବିଟୁଇନନେସ୍ ଯାହାକୁ କହୁଛୁ। ଆରେ କାହାର ମଧ୍ୟବର୍ତ୍ତିତା ନା ଆଇଦର ସାର୍ ରଶ୍ମିର ହୋଇପାରେ, ସରଳ ରେଖାର ହୋଇପାରେ, ୟା ତ ଫେର ରେଖାଖଣ୍ଡର ହୋଇପାରେ। ଏଇମାନଙ୍କର ମଧ୍ୟବର୍ତ୍ତିତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ମଧ୍ୟବର୍ତ୍ତିତା କ'ଣ ତୁମେମାନେ ଜାଣିଛ ବର୍ତ୍ତମାନ ସୁଦ୍ଧା ନା ସାର୍ ଯଦି ଏ ଗୋଟିଏ ପଏଣ୍ଟ ଆଉ ଗୋଟିଏ ସି ଗୋଟିଏ ପଏଣ୍ଟ, ତା ଏକ୍ଜାକ୍ଟଲି ମଝିରେ ଯଦି ବି ବିନ୍ଦୁ ଅବସ୍ଥାନ କଲା, ଏକ୍ଜାକ୍ଟଲି ମଝିରେ କହିବାର ଅର୍ଥ ଏ ବି ଯଦି is equal to B C ହୁଏ, ତ ସେତେବେଳେ ଆମେ କହୁ ବି ବିନ୍ଦୁକୁ ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଏଠି ଆମେ କହିବା। ବାକି ରେଖାଖଣ୍ଡ ଆଉ ସରଳ ରେଖା ଆଉ ରଶ୍ମିକୁ ନେଇକି ବର୍ତ୍ତମାନ କହିବା, ଠିକ୍ ଅଛି ନା? ଧରାଯାଉ ମୁଁ ତୁମକୁ କହିଲି ପିଲେ, କହିଲ ଭୁବନେଶ୍ୱରଠୁ କଟକ ଦୂରତା କେତେ, ଆଉ ତା ମଝିରେ ଯେଉଁ ପୁରା ଏକ୍ଜାକ୍ଟଲି ମଝିରେ ଯେଉଁ ଜାଗାଟା ତା ନାଁ କୁହ। ସାର୍ ସପୋଜ ଏଠି 20-25 kilometre, 20, let say 25 kilometre, ତ ତାର ମଧ୍ୟବର୍ତ୍ତୀ ସ୍ଥାନ କେତେ ହେଇଗଲା ନା 12.5 କିଲୋମିଟର। ଭୁବନେଶ୍ୱରରୁ ହଉ 12.5 କିଲୋମିଟର ଟୁୱାର୍ଡ଼ସ୍ କେଉଁ ଆଡ଼କୁ, କଟକ ଆଡ଼କୁ, ୟା ତ ଫେର କଟକରୁ 12.5 କିଲୋମିଟର କେଉଁ ଆଡ଼କୁ ନା ଭୁବନେଶ୍ୱର ଆଡ଼କୁ। ତମେ ଏତିକି କଥା ତ କହିବ ସାର୍, ସେଇଠି ଯେଉଁ ଜାଗାଟା ପଡ଼ୁଥିବ ମେ ବି ଜାଗାର ନାଁ ଆମକୁ ଭଲ ଭାବରେ ମନେ ନଥାଇପାରେ, ସେ ଜାଗାକୁ ଏକ୍ସ ବୋଲି ମାନିନିଅ, ଏକ୍ସ ବୋଲି ଗୋଟେ ଜାଗା ଅଛି, ଠିକ୍ ଅଛି, ଏତିକି କଥା ବୁଝିଗଲା। ବର୍ତ୍ତମାନ ଦେଖିବା ମଧ୍ୟବର୍ତ୍ତିତା କ'ଣ ନା ତିନୋଟି ପୃଥକ ବିନ୍ଦୁ, ମନେକର ଏ ବି ଓ ସି, ଏ ବି ସି ଜାଗାରେ ତୁମେ ପି କ୍ୟୁ ଆର୍ ମଧ୍ୟ ଲେଖିପାର। ଯଦି ଗୋଟିଏ ସରଳ ରେଖାରେ ସେମାନେ ଅବସ୍ଥାନ କରୁଥିବେ, ତିନୋଟି ପୃଥକ ବିନ୍ଦୁ, ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଗୋଟିଏ ସରଳ ରେଖା ଉପରେ ତିନୋଟି ଯାକ ବିନ୍ଦୁ ରହୁଥିବା ଦରକାର କରେ, ଠିକ୍ ଅଛି, ସେତିକି ବେଳେ ଆମେ ମଧ୍ୟବର୍ତ୍ତିତା କହିପାରିବା। ଯଦି ସରଳ ରେଖାରେ ନ ରହୁଛି ତେବେ କ'ଣ ଅସୁବିଧା ହେବ ତାକୁ ବି ମୁଁ କହୁଛି। ଏକ ସରଳ ରେଖାରେ ଯଦି ଅବସ୍ଥାନ କଲେ ତିନୋଟି ଯାକ ବିନ୍ଦୁ ଏବଂ ଏ ବି ପ୍ଲସ୍ ବି ସି, ଏଠି ତୁମେ ଦେଖିପାରୁଥିବ A B plus B C is equal to ଯଦି ଏ ସି ହୁଏ, A B plus B C is equal to ଯଦି ଏ ସି ହୁଏ, ସେତିକି ବେଳେ ଆମେ ବି ବିନ୍ଦୁକୁ କହୁ ଏ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ମୁଁ ତୁମମାନଙ୍କୁ ପ୍ରଥମେ କହିଲି ଯେ ଯଦି ସରଳ ରେଖାରେ ନ ରୁହନ୍ତି ତୁମେ ଏ ଜିନିଷକୁ ଭଲ ଭାବରେ ବୁଝିପାରୁଥିବ, ତ ଅସୁବିଧା କ'ଣ, କାହିଁକି ତାକୁ ଆମେ ମଧ୍ୟବର୍ତ୍ତୀ କହିପାରିବା ନାହିଁ? ଆରେ ବାବୁ, ଯଦି ଗୋଟେ ଏ ବି ଏମିତି ହେଲା, ଠିକ୍ ଅଛି, ଏ ବି ଏମିତି ହେଲା, ବି ସି ଏମିତି ହେଲା, ଏ କେସେସରେ A B is equal to ମାନିନିଅ ବି ସି, ଦୁଇ ଜଣ ଯାକ ଇକ୍ୱାଲ୍, ଠିକ୍ ଅଛି, A B is equal to B C, A B B A ବିର ଦୈର୍ଘ୍ୟ ବି ସିର ଦୈର୍ଘ୍ୟ ସହିତ ସମାନ ବୋଲି ମାନିନିଅ। ଏବେ କ'ଣ ୟାକୁ ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା? ଏ ଆଉ ସି ମଝିରେ ମଧ୍ୟବର୍ତ୍ତୀ ବିନ୍ଦୁ। ଆରେ ଏ ଆଉ ସିର ମଧ୍ୟବର୍ତ୍ତୀ ବିନ୍ଦୁ କେଉଁଠି ଆସିବ ନା ଏ ରୁ ସି କୁ ଯୋଗ କରୁଥିବା ରେଖାଖଣ୍ଡ ଉପରେ ବା ସରଳରେଖା ଉପରେ ସେ ରହିବ। ଏଇ ଜାଗାରେ କେଉଁଠି ଗୋଟେ ବି ବିନ୍ଦୁ ହେଇଥିଲେ ଆମେ ତାକୁ କହିପାରିଥାନ୍ତେ। ଏତିକି କଥା ବୁଝିଗଲା ପିଲା? ମୋତେ ଲାଗୁନି ଏ ଜିନିଷରେ କିଛି ତୁମର ବହୁତ କିଛି ପ୍ରୋବ୍ଲେମ୍ ଥିବ, ତୁମେମାନେ ଆଗରୁ ଜାଣିଛ। ଏବଂ ଆଚ୍ଛା, ତେଣୁ ବର୍ତ୍ତମାନ ମୁଁ କହିଥିଲି ତୁମକୁ ଯେ ଆମେ ସଂଜ୍ଞା ଉପରେ ବା ଡେଫିନେସନ୍ସ ଉପରେ ଟିକେ ଅଧିକା ଷ୍ଟ୍ରେସ୍ ଦେବା ବର୍ତ୍ତମାନ କ୍ଲାସ୍ରେ, ଠିକ୍ ଅଛି ନା? ଆମର ରିକ୍ୱାରମେଣ୍ଟ ଅଛି, କାହିଁକିନା ଆଗକୁ ଆଗକୁ ଯେତେ ଆମେ ବଢ଼ି ବଢ଼ି ଯିବା, ଆମ ଉପର କ୍ଲାସ୍କୁ ଯେତେବେଳେ ଯିବା, ଏଇସବୁର ଡେଫିନେସନ୍କୁ ନେଇକି ବହୁତ କିଛି ଜିନିଷ ଆଲୋଚନା କରିବା ପାଇଁ ପଡ଼ିବ, ଠିକ୍ ଅଛି? ଓକେ, ଦେଖିବା। ତାପରେ ପିଲା ଦେଖିବା କ'ଣ ନା ରେଖାଖଣ୍ଡ। ତୁମେ ଜାଣିଛ ରେଖାଖଣ୍ଡର ଡେଫିନେସନ୍, ସେଗମେଣ୍ଟ ଅର୍ ଲାଇନ୍ ସେଗମେଣ୍ଟ ଯେଉଁଟାକୁ ବି କହୁଛେ, ଠିକ୍ ଅଛି ନା? ସେଗମେଣ୍ଟ ଅର୍ ଲାଇନ୍ ସେଗମେଣ୍ଟ ବୋଲି ଯେଉଁଟାକୁ ଆମେ କହୁଛେ। ଆଚ୍ଛା, ଦେଖିବା ଆଗେ ଡେଫିନେସନ୍ ପାର୍ଟଟାକୁ ଦେଖିଦିଅ, ତାପରେ ମୁଁ ତାକୁ ଏକ୍ସପ୍ଲେନ୍ କରୁଛି। ନା ଦୁଇଟି ପୃଥକ ବିନ୍ଦୁ ଏ ଆଉ ବି, ଦୁଇଟା ପୃଥକ ବିନ୍ଦୁ, ଗୋଟେ ଏ ବିନ୍ଦୁ ଆଉ ଗୋଟେ ହେଉଛି ବି ବିନ୍ଦୁ, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ ପ୍ରଥମରୁ ପଢ଼ିଛେ ଯେ ଗୋଟିଏ ରେଖାଖଣ୍ଡ ହେଉ, ଗୋଟିଏ ସରଳ ରେଖା ହେଉ ବା ଗୋଟିଏ ରଶ୍ମି ହେଉ, ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଠିକ୍ ଅଛି। ଆଚ୍ଛା, ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ କୁହାଯାଏ। ଆଚ୍ଛା, ତୁମେ ୟାକୁ ଉଲ୍ଟା କରିପାରିବା ପିଲା, ଏ ବି ରେଖାଖଣ୍ଡ କୁହ ବା ବି ଏ ରେଖାଖଣ୍ଡ କୁହ, ଦୁଇଟା ସମାନ କେସେସ୍। କିନ୍ତୁ ଆଗକୁ କିଛି କେସେସ୍ ଆସିବ ଯେଉଁଠି ଏମିତି କହିବା ସମ୍ଭବ ନୁହେଁ। କେଉଁ ଜାଗାରେ ହେଉନି ଦେଖିବା, କେଉଁ ଜାଗାରେ ଦେଖିବ AB is not equal to BA ହେଇଯିବ। ରେଖାଖଣ୍ଡ କେସେସ୍ରେ ଏ ବି ରେଖାଖଣ୍ଡ ଲେଖ ବା ବି ଏ ରେଖାଖଣ୍ଡ ଲେଖ, ଏକା କଥା। ଆଉ ଥରେ କହିଦିଏ, ଦୁଇଟା ପୃଥକ ବିନ୍ଦୁ, ସେମାନଙ୍କ ମଧ୍ୟରେ ଅସଂଖ୍ୟ ବିନ୍ଦୁ ଥିବ, ସେଇ ବିନ୍ଦୁମାନଙ୍କର ସେଟ୍କୁ ଆମେ କହୁଛେ କ'ଣ ନା ରେଖାଖଣ୍ଡ ବୋଲି କହୁଛେ। ତ ଯଦି ଏ ଆଉ ବି ଦୁଇଟା ପୃଥକ ବିନ୍ଦୁ ହେଇଥିବ, ତ ତାକୁ କହିବା ଏ ବି ରେଖାଖଣ୍ଡ ବା ବି ଏ ରେଖାଖଣ୍ଡ, ଏକା କଥା। ଆଚ୍ଛା, ଆଉ କ'ଣ ଏଠି ମୁଁ ଗୋଟେ ସରଳ ରେଖାର ଚିହ୍ନ ଦେଇଛି, ଦେଇକି ସରଳ ରେଖା ଡ୍ର କରିଛି, ତା ଉପରେ ମୁଁ ଲେଖିଛି ଏ ବିନ୍ଦୁ, ଏଠି ଲେଖିଛି ବି ବିନ୍ଦୁ। ଏଥିରୁ କିଛି ବୁଝିପାରୁଛ ପିଲା? ଏଥିରୁ କିଛି ବୁଝିପାରୁଛ କି? ଆଚ୍ଛା ଦେଖ ନା, ଏ ବି ରେଖାଖଣ୍ଡକୁ ଆଉ କ'ଣ ତାର ନାଁ ଅଛି ଦେଖିବା। ଆଉ ଏମିତି ଚିହ୍ନ ଦେବାର ଉଦ୍ଦେଶ୍ୟ କ'ଣ ମୁଁ ତୁମକୁ କହୁଛି ଯେ ସାର୍ ଏଠି ଆପଣ ଗୋଟେ ଡାଇରେକ୍ଟଲି ରେଖାଖଣ୍ଡ ଅଙ୍କନ କରିଥିଲେ, ଏଠି ସରଳ ରେଖା ଅଙ୍କନ କରି ତା ଉପରେ ଏ ବି ରେଖାଖଣ୍ଡକୁ କାହିଁ ଦର୍ଶାଇଛନ୍ତି? ହଁ, ଏବେ କିଛି କିଛି ତୁମ ମୁଣ୍ଡକୁ ଆସିଯାଇଥିବ, ମନକୁ ଆସିଯାଇଥିବ, ନାଇଁ ବୋଧହୁଏ କ'ଣ କହିବା ପାଇଁ ଚାହୁଁଛି ବୋଧହୁଏ ଆସିଯାଇଥିବ। ଆଚ୍ଛା, ତାପରେ ଆଉ ଟିକେ ଦେଖ କ'ଣ ଦେଖିବା ନା, ଏ ବି ରେଖାଖଣ୍ଡ ଖାଲି କହିଲେ ହେବନି, ତାକୁ ଅନ୍ୟ ନାମରେ ବି ଆମେ କହିପାରିବା। ଯେମିତି ଆମର କ'ଣ ହୁଏ ନା, ଆମର ସାର୍ଟିଫିକେଟ୍ରେ, ଆମ ସ୍କୁଲରେ ଆମର ରେଜିଷ୍ଟ୍ରେସନ୍ ଗୋଟେ ନାଁରେ ହେଇଥିବ, ଘରେ ବାପା ମା ଆଉ ଗୋଟିଏ ନାଁରେ ଡାକୁଥିବେ, ସାଙ୍ଗମାନେ ଆଉ ଗୋଟିଏ ନାଁରେ ଡାକୁଥିବେ, କିଛି ଲୋକଙ୍କୁ ତ ତାଙ୍କ ଟାଇଟେଲ୍ ଧରିକି ବି ଡାକାଯାଏ, ସରନେମ୍ ଯେଉଁଟା କହୁଛ ସେଥିରେ ବି ଡାକାଯାଏ, ଠିକ୍ ଅଛି ନା? ଆଚ୍ଛା ଦେଖିବା, ସେ କହୁଛି ଏ ବି ରେଖାଖଣ୍ଡକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ। କାହିଁକିନା ଏ ବି ରେଖାଖଣ୍ଡର ନାମକରଣ ଇଏ କାହିଁକି ହେଲା? ସପୋଜ ପିଲା ଏଠି ମୁଁ ପି ଆଉ କ୍ୟୁ ଲେଖିଥାନ୍ତି, ପି ବିନ୍ଦୁ ଆଉ କ୍ୟୁ ବିନ୍ଦୁ, ତ ୟାକୁ ଲେଖା ହେଇଥାନ୍ତା ପି ବି ରେଖାଖଣ୍ଡ ନା। ଯଦି ମୁଁ ଲେଖିଥାନ୍ତି ଏକ୍ସ ଆଉ ୱାଇ ବିନ୍ଦୁ, ତ ୟାକୁ ମୁଁ କ'ଣ କହିଥାନ୍ତି? ଏକ୍ସ ୱାଇ ରେଖାଖଣ୍ଡ ନା। ତାମାନେ ଏଇ ଯେଉଁ ରେଖାଖଣ୍ଡଟା ନିରୂପଣ କରାଗଲା ବା ତାର ନାମକରଣ କରାଗଲା କାହା ବେସିସ୍ରେ ନା ସେଇ ଯେଉଁ ଦୁଇଟା ବିନ୍ଦୁ ସାର୍ ଆପଣ ଦେଇଛନ୍ତି ସେଇ ବିନ୍ଦୁ ବେସିସ୍ରେ। ଯଦି ସେଇ ବିନ୍ଦୁ ବେସିସ୍ରେ ସେ ରେଖାଖଣ୍ଡର ଆମେ ନାମକରଣ କରୁଛେ, ତାକୁ କହିବା ନା ଯାହା ଦ୍ୱାରା ହେଇଛି ତାର ନିରୂପିତ ରେଖାଖଣ୍ଡ, ସିଏ ତାକୁ ନିରୂପଣ କରୁଛି, ସିଏ ତାକୁ ଦର୍ଶାଉଛି। ତ ସେଇଥିପାଇଁ କୁହାହେଇଛି କ'ଣ ନା ଏ ବି ରେଖାଖଣ୍ଡକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ। ଯଦି ତୁମେ ଏକ୍ସ ଓ ୱାଇ ନେଇଥିବ ତ କହିବ ଏକ୍ସ ଓ ୱାଇ ଦ୍ୱାରା ନିରୂପିତ ରେଖାଖଣ୍ଡ କହିପାରିବ, ବା ଏ ଓ ବିର ମାନେ ଏ ବିନ୍ଦୁ ଆଉ ବି ବିନ୍ଦୁର ସଂଯୋଜକ ରେଖାଖଣ୍ଡ ମଧ୍ୟ କୁହାଯାଇପାରିବ। ବୁଝିହେଲା? କାରଣ ଏ ରୁ ବି କୁ ଯୋଗ କରିବା ଦ୍ୱାରା ହିଁ ମୋର ସେ ରେଖାଖଣ୍ଡଟି ସୃଷ୍ଟି ହେଇଛି। ସେଇଥିପାଇଁ ତାକୁ ମୁଁ କ'ଣ କହିଲି ନା ହେଉଛି ଏ ଆଉ ବିର ସଂଯୋଜକ ରେଖାଖଣ୍ଡ। ଠିକ୍ ଅଛି। ନେକ୍ସଟ, ହେଇ ଯେଉଁ ସରଳ ରେଖାରୁ ମୁଁ ଯେଉଁ ଚିହ୍ନ ଦେଇ ମଝିରେ ଏ ଆଉ ବି ରେଖାଖଣ୍ଡର କଥା କହୁଥିଲି, ତାକୁ ମୁଁ ବର୍ତ୍ତମାନ କହୁଛି। ଦେଖ ପିଲା, ଆମମାନଙ୍କୁ ଭଲ ଭାବରେ ଜଣାଅଛି ଗୋଟିଏ ରେଖାଖଣ୍ଡ ହେଉଛି ଗୋଟେ ରଶ୍ମିର ବି ଅଂଶ, ଗୋଟେ ସରଳ ରେଖାର ବି ଅଂଶ। ଏଠି ଦେଖିଦିଅ, ଯଦି ଏ ବି ଗୋଟେ ସରଳ ରେଖା ହୁଏ, ଏ ବି ଯଦି ଗୋଟିଏ ସରଳ ରେଖା ହୁଏ, ତେବେ ଏ ଆଉ ବି ରେଖାଖଣ୍ଡ ତାର ଗୋଟେ ଅଂଶ ନା ନୁହେଁ? ଏ ଟୋଟାଲ ସରଳ ରେଖାର ଇଏ ଗୋଟେ ଅଂଶ ନା ନୁହେଁ? ଏ ଟୁ ବି ଗୋଟିଏ ଅଂଶ ନା ନୁହେଁ? ତୁମେ ନିଜେ ଚେକ୍ କରିଦେଇପାର। ତେଣୁ ସେଟ୍ ଥିଓରି ତୁମେ ଆଗରୁ ପଢ଼ିଛ, ଏଇଟ୍ କ୍ଲାସ୍ରୁ ତୁମେ ସେଟ୍ ଥିଓରି ପଢ଼ୁଛ, ନାଇନ୍ଥରେ ବି ପଢ଼ିଛ, ଠିକ୍ ଅଛି। ବୀଜଗଣିତ ପାଠରେ ପ୍ରଥମ ଚାପ୍ଟର ହେଉଛି ସେଟ୍ ଥିଓରି, ଠିକ୍ ଅଛି ନା? ସେଟ୍ ସମ୍ବନ୍ଧୀୟ ତଥ୍ୟ ସେଗୁଡ଼ିକ ପଢ଼ିଛ। ତ ସେଟ୍ ଭାଷାରେ ୟାକୁ କେମିତି ଲେଖିବା ନା, ଏ ବି ଯଦି ଏ ବି ରେଖାଖଣ୍ଡ ଯଦି ଏ ବି ସରଳ ରେଖାର ଏକ ଅଂଶ ହୁଏ, ତେବେ ଆମେ ୟାକୁ ସେଟ୍ ଭାଷାରେ ଲେଖିବା ଏ ବି ରେଖାଖଣ୍ଡ is subset of AB ସରଳ ରେଖା ବା ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଗୋଟିଏ ଉପସେଟ୍। କ୍ଲିଅର? ଯଦି ରଶ୍ମିରୁ ହେଇଥାନ୍ତା ଡିରାଇଭ୍ ତବେ ହେଇପାରିଥାନ୍ତା। ରଶ୍ମିରୁ କେମିତି ହେଇଥାନ୍ତା ନିଜେ ଭଲ ଟିକେ ମାର୍କ କଲ ନା। ମୁଁ ଧର ନେଲି ଏଇଟା ହେଉଛି ମୋର ପି କ୍ୟୁ ରଶ୍ମି, ଏଇଟା ପି, ଏଇଠି ହେଉଛି କ୍ୟୁ ବିନ୍ଦୁ, ପି କ୍ୟୁ ରଶ୍ମି। ବର୍ତ୍ତମାନ ପି କ୍ୟୁ ରଶ୍ମିର, ଠିକ୍ ଅଛି ନା, ପି କ୍ୟୁ ରେଖାଖଣ୍ଡଟା ଗୋଟିଏ ଅଂଶ ନା ନୁହେଁ? ଭଲସେ ଚେକ୍ କର, ଭଲ ଭାବରେ ଚେକ୍ କର। ପି ଟୁ କ୍ୟୁ ମୋର ଏତିକି ହେଉଛି ରେଖାଖଣ୍ଡ, ଠିକ୍ ଅଛି ନା? ରେଖାଖଣ୍ଡକୁ ଆଉ ଟିକେ ଡିଫାଇନ୍ କରିଦିଅ, ଆଉ ଟିକେ ଆଗକୁ ନେଇ ଡିଫାଇନ୍ କରି ଦେଖ, ଜାଣିପାରିବ। ରେଖାଖଣ୍ଡର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ ସମ୍ବନ୍ଧୀୟ ତଥ୍ୟକୁ ନେଇ ଯଦି ତୁମେ ଡିଫାଇନ୍ କରିବ, ତାକୁ ସଂଜ୍ଞା ଯଦି ନିରୂପଣ କରିବା ପାଇଁ ଚେଷ୍ଟା କରିବ, ତେବେ ଭଲ ଭାବରେ ଏ ଜିନିଷକୁ ବୁଝିପାରିବ। ଠିକ୍ ଅଛି। ଆଚ୍ଛା ଦେଖିବା, ସେ ବିଷୟରେ ବି ମଧ୍ୟ ତୁମକୁ କହୁଛି। ଦେଖିବା ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ। ଦେଖ, ଆଗରୁ ଆମେ ଆଲୋଚନା କରିଥିଲେ ଯେତେବେଳେ ସରଳ ରେଖା କୁହ ବା ରେଖା, ସରଳ ରେଖା ଆଉ ରେଖା ଦୁଇଟା ଇଣ୍ଟରଚେଞ୍ଜେବଲ୍ ଜିନିଷ, ମାନେ କେତେବେଳେ ଆମେ ଖାଲି ରେଖା କହିଦେଉଛେ, କେତେବେଳେ ସରଳ ରେଖା କହିଦେଉଛେ, ଠିକ୍ ଅଛି ନା? ପୂର୍ବରୁ ଯେତେବେଳେ ଜ୍ୟାମିତିର ସୃଷ୍ଟି ସମୟରେ ଆମେ ତାକୁ କହୁଥିଲେ ରେଖା, ଠିକ୍ ଅଛି ନା, ୟୁକ୍ଲିଡ୍ ସିଷ୍ଟମରେ ତାକୁ ସିମ୍ପଲି ଲାଇନ୍ ବୋଲି କୁହାହେଉଥିଲା। ବର୍ତ୍ତମାନ ତାକୁ କ'ଣ କହୁଛେ? ରେଖା ବୋଲି କହୁଛେ। ବର୍ତ୍ତମାନ ତାକୁ କହୁଛେ ସରଳ ରେଖା ବୋଲି କହୁଛେ। ଏଇଟା ହେଉଛି ମଡର୍ଣ୍ଣ ଜିଓମେଟ୍ରିର ନେମ୍, ଠିକ୍ ଅଛି। ଆଚ୍ଛା ଦେଖିବା ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ତୁମେ ଜାଣିଥିବ। ରେଖାଖଣ୍ଡର ଯେଉଁଟାକୁ ତୁମେ ପ୍ରାନ୍ତବିନ୍ଦୁ ବୋଇଲେ ଯେଉଁଠି ଟର୍ମିନେଟ୍ ସରିଯାଇଛି ବା ଯେଉଁ ଜାଗାରେ ଆରମ୍ଭ ହୋଇଛି, ଯେଉଁଟାକୁ ତୁମେ ଆଦ୍ୟ ବିନ୍ଦୁ ଶୁଣିଥିବ, ଆଦ୍ୟ ବିନ୍ଦୁ ଶୁଣିଥିବ, ଆଦ୍ୟ ବିନ୍ଦୁ ଆରମ୍ଭ ବିନ୍ଦୁ, ପ୍ରାନ୍ତ ବିନ୍ଦୁକୁ ଶେଷ ବିନ୍ଦୁ କହୁଛ। ତେଣୁ ଯଦି ଆମେ ଟିକିଏ ଆଗରୁ କହିଥିଲେ ଯେ ଏ ବି ରେଖାଖଣ୍ଡର ଲେଖିବା ଯାହା, ବି ଏ ରେଖାଖଣ୍ଡ ଲେଖିବା ସେ ସେମ୍, ବୋଥ୍ ଷ୍ଟେଟମେଣ୍ଟ ହେଉଛି ସମାନ। ତା ମାନେ ଯଦି ଏ ବି ଲେଖୁଛି ତାହେଲେ ମୁଁ କହିବି ଏଟା ହେଉଛି ମୋର ଆଦ୍ୟ ବିନ୍ଦୁ, ବିଟା ହେଉଛି ମୋର ପ୍ରାନ୍ତ ବିନ୍ଦୁ। ଯଦି ମୁଁ ବି ଏ ଲେଖୁଛି, ବି ହେଉଛି ମୋର ଆଦ୍ୟ ବିନ୍ଦୁ, ଏ ହେଉଛି ମୋର ପ୍ରାନ୍ତ ବିନ୍ଦୁ, ଏମିତି କହିବ ତ ତୁମେ। କିନ୍ତୁ ୟାର କେସ୍ ରେଖାଖଣ୍ଡ କେସେସ୍ରେ ହୁଏ ନା, ୟାର ଏଇଟାକୁ ବି ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ କହୁଛେ, ଏଇଟାକୁ ବି ଆମେ ପ୍ରାନ୍ତ ବିନ୍ଦୁ ବା ଆଦ୍ୟ ବିନ୍ଦୁ କହୁଛେ। ଯେଉଁ ଜାଗାରେ ସେ ସରିଯାଇଛି ସେଇ ଯେଉଁ ଦୁଇଟା ପଏଣ୍ଟକୁ। ଆଚ୍ଛା ସରିବା ପାଇଁ ହେଲେ ଗୋଟେ ଜାଗାରେ ଆରମ୍ଭ ତ କରିଥିବା ନା, ଆରମ୍ଭ କରିନଥିବା? ସେ ଆରମ୍ଭଟା ଆଉ ଶେଷ ସେଇ ଦୁଇଟା ହେଉଛି ମୋର ପ୍ରାନ୍ତ ବିନ୍ଦୁ, ସରିଗଲା, ଆଉ କିଛି ନାହିଁ ୟାର, ଠିକ୍ ଅଛି ନା? ତେଣୁ କ'ଣ କହିବା ନା ଏଠି ଏ ଆଉ ବିକୁ, ଯେଉଁ ଏ ବିନ୍ଦୁ ଆଉ ବି ବିନ୍ଦୁକୁ ତୁମେ ଭଲସେ ଦେଖିଦେଇପାର, ଏ ବିନ୍ଦୁ ଆଉ ବି ବିନ୍ଦୁକୁ ଆମେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କହିବା, ଠିକ୍ ଅଛି। ଆଚ୍ଛା ଚଲ ଦେଖିବା ତାପର କଥା ହେଉଛି ରେଖାଖଣ୍ଡର ଦୈର୍ଘ୍ୟ। ରେଖାଖଣ୍ଡର ଦୈର୍ଘ୍ୟ କହିବା ପୂର୍ବରୁ ଆଉ ଟିକେ ତୁମମାନଙ୍କୁ ମନେ ପକାଇ ଦିଏ, ଯେତେବେଳେ ଆମେ ରେଖାଖଣ୍ଡ ଏଇ ବିଷୟ ଆରମ୍ଭ କଲେ ସେତେବେଳେ କହିଥିଲି ଯେ ରେଖାଖଣ୍ଡ ହେଉ ବା ସରଳ ରେଖା ହେଉ, ଏଗୁଡ଼ାକ ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର, ଆଉ ଏଇ ବିନ୍ଦୁମାନଙ୍କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇ ପାରିବା, ଠିକ୍ ଅଛି ନା? ଗୋଟିଏ ବିନ୍ଦୁକୁ ଅରିଜିନ୍ ଓ ନେଇକି ତାପରେ ଏପଟକୁ ପିଲା 1 2 ଏମିତି ଆମେ ଲେଖୁଥିଲେ ନା, ମନେ ପଡ଼ୁଛି? ଆଚ୍ଛା ସଂଖ୍ୟା ରେଖାରେ ଦେଖାଇ ପାରିବା। ତା ମାନେ କ'ଣ? ଏଥିରୁ ଆମେ ବୁଝିଲେ କ'ଣ? ଯଦି ଆମେ ସଂଖ୍ୟା ରେଖାରେ ଦେଖାଇ ପାରିବା, ତା ମାନେ ରେଖାଖଣ୍ଡ ଉପରିସ୍ଥ ସମସ୍ତ ବିନ୍ଦୁ ହେଉଛି ଅସଂଖ୍ୟ ବାସ୍ତବ ସଂଖ୍ୟା ଗୁଡ଼ିକର ସେଟ୍। ସଂଖ୍ୟା ରେଖା ଆମେ ବାସ୍ତବ ସଂଖ୍ୟାକୁ ନେଇକି, ରିଏଲ୍ ନମ୍ବରକୁ ନେଇକି ବନାଉ, ଠିକ୍ ଅଛି। ଆଚ୍ଛା ଦେଖିବା ରେଖାଖଣ୍ଡର ଦୈର୍ଘ୍ୟ କ'ଣ ହେଉଛି ନା ପ୍ରାନ୍ତ ବିନ୍ଦୁ ଦ୍ୱୟର ମଧ୍ୟବର୍ତ୍ତୀ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଆଚ୍ଛା ପିଲା, ଏଠି ପ୍ରାନ୍ତ ବିନ୍ଦୁ ଦୁଇଟା କିଏ ନା ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ତ ଏଇ ଏ ବିନ୍ଦୁରୁ ବି ବିନ୍ଦୁ ଭିତରେ ଥିବା ଦୂରତାଟିକୁ ଆମେ କହୁଛେ ଯେ ରେଖାଖଣ୍ଡର ଦୈର୍ଘ୍ୟ। ଆଉ ଗୋଟିଏ ମନେ ରଖିଥାଉ ଜିନିଷ, ଆଗରୁ କାର୍ଡ଼ିନାଲିଟି ବା ତୁମ ପରମ ମାନ ହିସାବରେ ମୁଁ ତୁମକୁ ଏ ଜିନିଷ ବୁଝେଇଛି, ପରମ ମାନ ହିସାବରେ ବି ଏ ଜିନିଷକୁ ମୁଁ ବୁଝେଇଛି। ରେଖାଖଣ୍ଡର ଦୈର୍ଘ୍ୟ କୌଣସି ବି ପରିସ୍ଥିତିରେ ନେଗେଟିଭ୍ ହେଇପାରିବ ନାହିଁ। ଦୂରତାକୁ ତୁମେ କ'ଣ ନେଗେଟିଭରେ ମାପିପାରିବ? ମୁଁ କହିବି ତୁମ ଘରଠୁ ତୁମ ସ୍କୁଲକୁ ଦୂରତା କେବେ ନେଗେଟିଭ୍ ହେଇଯିବ? ମୁଁ ବିସ୍ଥାପନ କଥା କହୁନି, ମୁଁ ଦୂରତା କଥା କହୁଛି। ତୁମେ ଫିଜିକ୍ସ ଆଣିକି ଲଗେଇ ଦେଇପାର, ମୁଁ ଜାଣିଛି ତୁମେ ଇଣ୍ଟେଲିଜେଣ୍ଟ, ତୁମେ ଫିଜିକ୍ସ କଥା ଆଣି ଏଠି ଦେଇପାର, ସାର୍ ବିସ୍ଥାପନ ହେଇଗଲା, ସେଟା ସେପାରେଟ୍ କଥା, ସେଠି ଦିଗ ଆସିଯାଉଛି, ସେଇ ହିସାବରେ ପଜିଟିଭ୍ ବା ନେଗେଟିଭ୍ କଥା କହୁଛେ, ଠିକ୍ ଅଛି। ତୁମେ ନିଜ ଏକ୍ଜାମ୍ପଲ୍ ନେବା ପାଇଁ ଚାହୁଁ। ଆଚ୍ଛା ପିଲା ଗୋଟେ କାମ କରୁନ, ନିଜ କପିରେ ନା -5 ସେଣ୍ଟିମିଟର ଅଙ୍କନ କରି ଦେଖେଇଲ, ଦୂରତା -5 ସେଣ୍ଟିମିଟର। ଆଚ୍ଛା ଏତିକି ତାହେଲେ ବୁଝିହେଲା ରେଖାଖଣ୍ଡର ଦୈର୍ଘ୍ୟ କ'ଣ ନା ଦୁଇଟି ପ୍ରାନ୍ତବିନ୍ଦୁ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ, ଠିକ୍ ଅଛି ନା? ଆଚ୍ଛା ଏତିକି କଥା ଗଲା। ନେକ୍ସଟ ଦେଖିବା କ'ଣ ଅଛି, ରଶ୍ମି ଆଉ ବିପରୀତ ରଶ୍ମି। ରଶ୍ମି ବିଷୟରେ ଜାଣିଛ, ରଶ୍ମିର ଟିକେ ସଂଜ୍ଞା ଖାଲି କହିଦେବା, ଠିକ୍ ଅଛି। ତାପରେ ବିପରୀତ ରଶ୍ମି ବିଷୟରେ ଆମେ ଆଲୋଚନା କରିବା। ଆଗେ ରଶ୍ମିର ଟିକେ ସଂଜ୍ଞା କହିଦେବା, ତାପରେ ହେଉଛି କ'ଣ ହେଉଛି ବିପରୀତ ରଶ୍ମି ବିଷୟରେ କହିଦେବା। ରଶ୍ମିର ପିଲା ଆଦ୍ୟ ବିନ୍ଦୁ ବା ପ୍ରାନ୍ତ ବିନ୍ଦୁ ମାତ୍ର ଗୋଟିଏ ଥାଏ।
ଶେଷ ଯେଉଁଟା, ମାନେ ଯେଉଁଠି ସେ ସରିଯିବ, ସେଇ ଜିନିଷଟା ନଥାଏ। ସେଇଥିପାଇଁ ତ ଏ ଏରୋ ମାର୍କ ଯେଉଁ ଦିଆହେଇଛି ନା ପିଲା, ଯେଉଁଟାକୁ ତୀର ଚିହ୍ନ ବୋଲି କହୁଛୁ, ୟାର ଅର୍ଥ କ'ଣ ନା ଇଏ ଏଇ ଦିଗରେ ବହୁତ ପର୍ଯ୍ୟନ୍ତ ବଢ଼ିଯାଇପାରିବ, କେତେ ପର୍ଯ୍ୟନ୍ତ ବି ବଢ଼ିଯାଇପାରିବ। ଯେମିତି ବାସ୍ତବ ସଂଖ୍ୟାର ସେଟ୍ ଅସୀମ, ସେମିତି ରଶ୍ମିର ଗୋଟିଏ ମୁଣ୍ଡ ଅସୀମ, ଏ ମୁଣ୍ଡଟି ଅସୀମ, କେତେ ପର୍ଯ୍ୟନ୍ତ ବି ତାକୁ ବଢ଼େଇ ଦେଇପାରିବ। ଆମର ରିକ୍ୱାରମେଣ୍ଟ ହିସାବରେ ଆମେ ତାକୁ ବଢ଼େଇ ବଢ଼େଇ ନେଇଯାଉ। ଠିକ୍ ଅଛି, ଆମର ଯେମିତି ଆବଶ୍ୟକତା ଥାଏ ସେଇ ହିସାବରେ ଆମେ ବଢ଼େଇ ବଢ଼େଇ ଯାଉ। ବୁଝି ହେଉଛି? ଆଚ୍ଛା, ରଶ୍ମିର ତାହେଲେ କ'ଣ ହେଲା ନା ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥିବ, ବାକି ଟର୍ମିନେଟ୍ ଯେଉଁଠି ସରିଯାଇଛି ବା ପ୍ରାନ୍ତ ବିନ୍ଦୁ, ଶେଷ ବିନ୍ଦୁଟି ଗୋଟିଏ ମାତ୍ର ପ୍ରାନ୍ତ ବିନ୍ଦୁ ଅଛି, ଆର ପ୍ରାନ୍ତ ବିନ୍ଦୁ, ଅନ୍ୟ ପ୍ରାନ୍ତ ବିନ୍ଦୁଟି ନାହିଁ। ରେଖାଖଣ୍ଡ କେସେସ୍ରେ ଟିକେ ପୂର୍ବ କଥା ମନେ ପକାଇବା, ଆମେ ଲେଖୁଥିଲେ ନା ଏ ବି ରେଖାଖଣ୍ଡ ଲେଖିବା ଯାହା, ବି ଏ ରେଖାଖଣ୍ଡ ଲେଖିବା ସେହା। ଏଇଠି ସେଇ ଜିନିଷଟି ସମ୍ଭବ ନୁହଁ। କାହିଁକି ନୁହଁ ଦେଖିବା, ସେଇ ଜିନିଷଟିକୁ ଆମେ ଚେକ୍ କରିବା କାହିଁକି ନୁହଁ। ପିଲା ଛୋଟିଆ ଜିନିଷ ହେଇପାରେ, ତୁମମାନଙ୍କୁ ବହୁତ ଜିନିଷ ଜଣା ଥାଇପାରେ, କିନ୍ତୁ ମଝିରେ ଏମିତି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜିନିଷ ବାହାରିବ ୟା ଭିତରୁ, ଠିକ୍ ଅଛି ନା, ଯେଉଁଟାକି ତୁମେ କେବେ ଷ୍ଟ୍ରେସ୍ ଦେଇନଥିବ ତାପରେ, ହଁ ଏମିତି ବି ଗୋଟେ ଜିନିଷ ବାସ୍ତବରେ ତଥ୍ୟ ଅଛି କି। ପିଲା ଏ ବି ରଶ୍ମିର ଅର୍ଥ ହେଉଛି ଏ ହେଉଛି ତାର ଆଦ୍ୟ ବିନ୍ଦୁ ବା ଗୋଟିଏ ପ୍ରାନ୍ତ ବିନ୍ଦୁ, ଯେଉଁଟା ଯାହାକୁ ବି କହୁଛ କୁହ, ମାନେ ଯେଉଁଠୁ ଆରମ୍ଭ ହେଇଛି। କିନ୍ତୁ ବି ହେଉଛି ତାମାନେ ଇଏ ବର୍ଦ୍ଧିତ ହେବ କେଉଁ ଦିଗରେ? ବି ଦିଗରେ। ବି ତାର ପ୍ରାନ୍ତ ବିନ୍ଦୁ ନୁହଁ, ମାନେ ଏରେ ଆରମ୍ଭ ହେଇଛି ଠିକ୍, ତାପର କେଉଁ ଆଲଫାବେଟ୍ ୟୁଜ୍ ହେଇଛି ନା ବି ୟୁଜ୍ ହେଇଛି, ତାହେଲେ ଇଏ ବଢ଼ିଛି କେଉଁ ଦିଗରେ? ବର୍ଦ୍ଧିତ ହେଇଛି ବି ଦିଗରେ। ତ ବି ଦିଗରେ ଆମେ ଏଇଠି ଏଇ ଜଷ୍ଟ ଅଳ୍ପ ସମୟ ଆଗରୁ କହୁଥିଲୁ ଯେ ଏଇ ଯେଉଁ ତୀର ଚିହ୍ନର ଅର୍ଥ ସେ ୟାର ଅର୍ଥ ହେଉଛି ଅସୀମ, ଏ କେତେ ପର୍ଯ୍ୟନ୍ତ ବି ବଢ଼ିଯାଇପାରେ, ଆମର ରିକ୍ୱାରମେଣ୍ଟ ହିସାବରେ ଆମେ ୟାକୁ ବଢ଼ାଉ। ତୁମେ କହିବ ସାର୍ ରିକ୍ୱାରମେଣ୍ଟ ହିସାବରେ ନ ବଢ଼େଇ ଆମ ମନ ହିସାବରେ ବଢ଼େଇ ଦେଲେ, ଆରେ ହଁ ହେବ, ତୁମେ କପିରେ ତୁମେ ବନଉନ 100 ସେଣ୍ଟିମିଟରର, ତୁମ କପି ଖାତାରେ ବନେଇଲ 100 ସେଣ୍ଟିମିଟରର ଗୋଟେ ରଶ୍ମି, ଠିକ୍ ଅଛି ନା। ଆଚ୍ଛା ଦେଖିବା ତ ଜିନିଷ କ'ଣ ହେଲା ନା ଏ ବି ରଶ୍ମିର ଅର୍ଥ ଏ ବି ଲେଖୁଛି ଯଦି ପ୍ରଥମେ ଏ ତାପରେ ବି, ଏମିତି ଯଦି ଏରୋ ମାର୍କ ଦିଆହେଇଛି ବା ତୀର ଚିହ୍ନ ଦିଆଯାଇଛି, ତାମାନେ ଏ ହେଉଛି ତାର ଆରମ୍ଭ, ଏ ଜାଗାରେ ଆରମ୍ଭ ହୋଇଛି, ଏଠି ଦେଖିଥିବ ଏରେ ଆରମ୍ଭ ହୋଇଛି, ବିଟା ହେଉଛି ବି ଦିଗରେ ବର୍ଦ୍ଧିତ ହୋଇଛି। ଯଦି ପିଲା ଏଇ ଯେଉଁ ରଶ୍ମିଟା ୟାର ନାଁ ହେଉଛି, ଇଏ ହେଉଛି ବି ଏ ରଶ୍ମି, ବି ଏ ରଶ୍ମି ଅର୍ଥାତ୍ କ'ଣ ନା ବି ଦିଗରେ ଆରମ୍ଭ ହୋଇଛି, ବିରେ ଆରମ୍ଭ ହୋଇଛି କିନ୍ତୁ ଏ ଦିଗରେ ବର୍ଦ୍ଧିତ ହୋଇଛି। ବୁଝିହେଲା? ବୁଝିହେଲା ନା ନାହିଁ? ଠିକ୍ ଅଛି। ଆଚ୍ଛା ତ ଫେର ଏଇ ଦୁଇଟା କେସେସ୍କୁ ନା, ଏଇ ଦୁଇଟା ଯଦି ଲାଇନ୍ ହୁଏ ଏମିତି ଏ ବି ରଶ୍ମି, ମୁଁ ଏକ୍ଜାକ୍ଟଲି ଏଇଟା ଯେଉଁ ଭଳିଆ ଲେଖିଛି ଏଇଟା ବି ସେଇଭଳିଆ ଡ୍ର କରିଛି ପିଲା, ଏଠି ଯାହା ଯାହା ଅଛି ଏଠି ବି ସେମିତି ସେମିତି ଅଛି, ଠିକ୍ ଅଛି ନା। ଯଦି ଏଠୁ ଆଉ ଗୋଟେ ଜିନିଷ ବାହାରିକି ଆସିବ, ଆଚ୍ଛା ବିପରୀତ ରଶ୍ମି କେସେସ୍ରେ ମୁଁ ତାକୁ କ୍ଲିୟର କରାଉଛି, ଏଠି କ'ଣ କହିବା ପାଇଁ ଚାହୁଁଛି, ବିପରୀତ ରଶ୍ମି କେସେସ୍ରେ ମୁଁ ତାକୁ କ୍ଲିୟର କରାଉଛି, ଠିକ୍ ଅଛି। ଆଚ୍ଛା ଦେଖିବା କ'ଣ ଅଛି ବିପରୀତ ରଶ୍ମି କେସେସ୍ରେ। ଆଚ୍ଛା ଏଇଠି ଦେଖିଦେବା ବିପରୀତ ରଶ୍ମି କଥା, ଏଇ ଯେଉଁ ଜାଗା ଏଇ ଲାଷ୍ଟରେ ଲେଖା ହେଇଛି ନା ଏ ଓ ବି, ଗୋଟେ ସରଳ ରେଖା ଲେଖିଛି, ଏଇଠି ମୁଁ ଓ ବିକୁ ଗୋଟେ ରଶ୍ମି ବୋଲି କହିପାରିବି। ଓଏକୁ ଅନ୍ୟ ଏକ ରଶ୍ମି ବୋଲି କହିପାରିବି, କହିପାରିବି ନା ନାହିଁ? କହିପାରିବି ନା ନାହିଁ? ତ ଏଠି ଦୁଇଟା ଜିନିଷ ମାର୍କ କର, ଗୋଟିଏ ସରଳ ରେଖାରେ କିନ୍ତୁ ଇଏ ବି ଦିଗରେ ବର୍ଦ୍ଧିତ ହୋଇଥିବା ବେଳେ ଏ ରଶ୍ମିଟି ଏ ଦିଗରେ ବର୍ଦ୍ଧିତ, ମାନେ ଏଇ ଦିଗରେ ବର୍ଦ୍ଧିତ ହୋଇଛି, ଇଏ ବି ଦିଗରେ ହେଇଛି। ତ ଦୁଇ ଜଣଙ୍କର ମୂଳ ବିନ୍ଦୁ ଗୋଟେ, ଦୁଇ ଜଣଙ୍କ ମୂଳ ବିନ୍ଦୁ ହୋଇଯିବ, ଠିକ୍ ଅଛି, ମାନେ ଆରମ୍ଭ ବିନ୍ଦୁ ଯେଉଁଟା କହୁଛେ ଓ, କିନ୍ତୁ ବର୍ଦ୍ଧିତ ହୋଇଛନ୍ତି ଦୁଇଟା ବିପରୀତ ଦିଗରେ, ଜଣେ ଇଷ୍ଟକୁ ଗଲାବେଳେ ଆଉ ଜଣେ ୱେଷ୍ଟକୁ ଯାଇଛି, ଜଣେ ପୂର୍ବକୁ ଗଲାବେଳେ ଜଣେ ପଶ୍ଚିମ ଦିଗକୁ ଯାଇଛି, ଠିକ୍ ଅଛି। ତ ଏଇ ଯେଉଁ କେସେସଟାକୁ ୟାକୁ ଆମେ କହୁଛେ ବିପରୀତ ରଶ୍ମି। କିଏ କାହାର ବିପରୀତ ରଶ୍ମି ସେଇଟାକୁ ହିଁ ମୋର ଦରକାର, କିଏ କାହାର ବିପରୀତ ରଶ୍ମି ମୁଁ ସେଇ ବିଷୟରେ ହିଁ ଆଲୋଚନା କରିବା ପାଇଁ ଚାହୁଁଛି। ନା ଓଏର ବିପରୀତ ରଶ୍ମି ହେଲା ଓ ବି, ଆଉ ଓବିର ବିପରୀତ ରଶ୍ମି ହେଲା ହେଉଛି ଓଏ। ବୁଝିଗଲା ଜିନିଷଟା? ଓବିର ବିପରୀତ ରଶ୍ମି ଓଏ ଏବଂ ଓଏର ବିପରୀତ ରଶ୍ମି ହେଲା ଓ ବି, ଠିକ୍ ଅଛି। ଚલો ନେକ୍ସଟ। ତାପରେ ପିଲା ଆଉ ଏଠି କିଛି ତଥ୍ୟ ଅଛି, ତା ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖିବା ରଶ୍ମିର ଶୀର୍ଷବିନ୍ଦୁ ତୁମକୁ ଭଲ ଭାବରେ ଜଣାଅଛି, ରଶ୍ମିର ଶୀର୍ଷବିନ୍ଦୁ କେଉଁଟା? ଆଚ୍ଛା ପିଲା କେଉଁଟା କହିଲ ରଶ୍ମିର ଶୀର୍ଷବିନ୍ଦୁ? ଏଇଟା ତ ହେଉଛି ମୁଁ ଲେଖୁଛି ଏ ବି ରଶ୍ମିଟାକୁ ଲେଖୁଛି, ତୁମେମାନେ ନିଜେ କୁହ ଏ ବି ରଶ୍ମିର ଶୀର୍ଷବିନ୍ଦୁ କିଏ? ବି ବିନ୍ଦୁ ନା ଏ ବିନ୍ଦୁ? ବି ବିନ୍ଦୁ ନା ଏ ବିନ୍ଦୁ ହେଉଛି ଏ ବି ରଶ୍ମିର ଶୀର୍ଷବିନ୍ଦୁ। ଭଲସେ ଭାବି କୁହ ନା, ଏ ବି ରଶ୍ମିର ଶୀର୍ଷବିନ୍ଦୁ ହେଉଛି ଏ ବିନ୍ଦୁ, ବି ନୁହଁ।
ବି ଦିଗରେ ଇଏ ବର୍ଦ୍ଧିତ ହେଇଛି। ଏ ବି ରଶ୍ମିଟି ବି ଦିଗରେ ବର୍ଦ୍ଧିତ ହେଇଛି। ତ ଆରମ୍ଭ କେଉଁଠି ହେଇଛି ନା ଏ ବିନ୍ଦୁରେ। ତେଣୁ ଏ ହେଲା ତାର ହେଉଛି ଶୀର୍ଷ ବିନ୍ଦୁ। ଠିକ୍ ଅଛି ନା? କାହିଁକି ନା ଏଇ ଜିନିଷ ହିଁ ଆମକୁ କୋଣର ସଂଜ୍ଞା ଦେବ। ଏଇ ଯେଉଁ ରଶ୍ମିର ଶୀର୍ଷ ବିନ୍ଦୁ ଆମକୁ କୋଣର ସଂଜ୍ଞା ଦେବ, ଏଇଟା ଭଲସେ ମନେ ରଖିଥାଅ। ଠିକ୍ ଅଛି ନା? କେମିତି ଦେଉଛି ଖାଲି ଟିକେ ଏକ୍ଜାମ୍ପଲ୍ ଦ୍ୱାରା ମୁଁ ଏଇଠି ଦେଖାଇ ଦେଉଛି। ଏଇଟା ହେଉଛି ମୋର ଛୁଆ ଏ ବି ରଶ୍ମି। ଠିକ୍ ଅଛି ନା? ଏଇଟା ହେଉଛି ଏ ବି ରଶ୍ମି। ପୁଣି ଏଇଠି କ'ଣ କଲି ନା ହେଉଛି ଏ ସି ରଶ୍ମି ଗୋଟେ ଅଙ୍କନ କଲି। ଏବେ ଦେଖ, ଏବେ ଗୋଟେ କୋଣ ଅଙ୍କନ ହେଇପାରିଛି ବର୍ତ୍ତମାନ ବି ଏସ୍ ସି କୋଣ। କେମିତି ହେଲା ନା ଦୁଇଟା ରଶ୍ମିର ଶୀର୍ଷ ବିନ୍ଦୁର ମିଳନ ସ୍ଥଳ ଗୋଟିଏ, ଗୋଟେ କମନ୍ ପଏଣ୍ଟରେ ସେମାନେ ଟଚ୍ କରୁଛନ୍ତି, ମାନେ ତାଙ୍କର ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟଟା, ତାଙ୍କ ମିଳନ ହେବାର ପଏଣ୍ଟଟା, ଠିକ୍ ଅଛି ନା, ଛେଦ କରିବାର ପଏଣ୍ଟଟା ଗୋଟିଏ। ଠିକ୍ ଅଛି, ବୁଝି ହେଇଛି? ଆଚ୍ଛା, ତାପରେ ଦେଖିବା ସେ ରଶ୍ମିର ଶୀର୍ଷବିନ୍ଦୁ ଗଲା। ତେଣୁ ରଶ୍ମିର ଶୀର୍ଷବିନ୍ଦୁ କେତେଟା ଆସିଲା ପିଲା? ନା ଗୋଟିଏ ଆସିଲା, ଯେଉଁଟାକୁ ତୁମେ ଆଦ୍ୟ ବିନ୍ଦୁ ବୋଲି କହୁଛ। ଯେଉଁଟାକୁ ତୁମେ ଆଦ୍ୟ ବିନ୍ଦୁ ବୋଲି କହୁଛ, ବର୍ତ୍ତମାନ ସମୟରେ ତାକୁ ସେଇଟାକୁ ପ୍ରାନ୍ତ ବିନ୍ଦୁ ବୋଲି କହୁଛ, ସେଇଟା ବି ତୁମର ହେଉଛି ଶୀର୍ଷବିନ୍ଦୁ। ଠିକ୍ ଅଛି। ନେକ୍ସଟ ଦେଖିବା ହେଉଛି କ'ଣ ଦେଖିବା ନା ଏକରେଖୀ ଆଉ ଗୋଟେ ହେଉଛି ନୌକରେଖୀ ରଶ୍ମି। ଏକରେଖୀ ଆଉ ହେଉଛି ନୌକରେଖୀ ରଶ୍ମି। ଆଚ୍ଛା, ଏକରେଖୀ ବିନ୍ଦୁ ଆମେ ପଢ଼ିଥିଲେ ଆଗରୁ ନା ସରଳ ରେଖା କେସେସରେ, ଯଦି ଗୋଟେ ସରଳ ରେଖା ଉପରେ, ଠିକ୍ ଅଛି ନା, ସବୁ ଗୁଡ଼ାକ ବିନ୍ଦୁ ଯଦି ସମସ୍ତ ବିନ୍ଦୁ ଗୁଡ଼ାକ ଯଦି ତିନୋଟା ବିନ୍ଦୁ ଯଦି ଗୋଟିଏ ସରଳ ରେଖା ଉପରେ ଅବସ୍ଥାନ କଲା, ତେବେ ତାକୁ ଏକରେଖୀ ବୋଲି କହୁଛେ। ଠିକ୍ ଅଛି। ଆଚ୍ଛା, ନୌକରେଖୀରେ କ'ଣ ହେଉଥିଲା ନା ସେ ତିନିଟା ବିନ୍ଦୁ ଗୋଟିଏ ସରଳ ରେଖା ଉପରେ ରହୁନଥିଲା। ଏଠି ଏକ୍ଜାକ୍ଟଲି ସେମ୍ କେସେସ୍, ଏଇଠି ଏକ୍ଜାକ୍ଟଲି ସେମ୍ କେସେସ୍। ଆଚ୍ଛା, ଏଇଠୁ ନା ଏଇ ଯେଉଁ ଏକରେଖୀ ନୌକରେଖୀ, ଏଇଠୁ ଆମେ କ'ଣ କରୁ ନା ସରଳ ରେଖାର ସଂଜ୍ଞାକୁ ନେଇଯାଉ। ଠିକ୍ ଅଛି। ଆଗେ ଆମେ କ'ଣ କରୁ ନା ପ୍ରଥମେ ରେଖାଖଣ୍ଡ ନେଉ, ଯାହାର ଦୁଇଟା ଏଣ୍ଡ ପଏଣ୍ଟ ଜଣାଥିବ, ମାନେ ପ୍ରଥମ ଷ୍ଟାର୍ଟିଂ କେଉଁଠି ହେବ ଶେଷ କେଉଁଠି ହେବ ଜଣାପଡ଼ିବ। ତାପରେ କ'ଣ କରୁ ନା ଆରମ୍ଭ ଜଣାଥିବ, ଶେଷ ଜଣା ନଥିବ ରଶ୍ମି, ନା ଆରମ୍ଭ ଜଣା ଅଛି ନା ଶେଷ ଜଣା ଅଛି ସରଳ ରେଖା। ବୁଝିହେଲା? ଆଚ୍ଛା, ଏବେ ଦେଖିବା, ଏଇଠି ଖାଲି ଟିକେ ଦେଖିଦିଅ, ବହୁତ ଯେ କମ୍ପ୍ଲିକେଟେଡ଼ ଷ୍ଟୋରି ତା ନୁହଁ, କିନ୍ତୁ ଟିକେ ମାର୍କ କର ଜିନିଷ। ଏକରେଖୀ ରଶ୍ମି କାହା କହିବା ନା ଯଦି ତିନିଟା, ଠିକ୍ ଅଛି ନା, ଯେଉଁ ସବୁ ମାନେ ହେଉଛି କ'ଣ ହେଉଛି, ଯେଉଁ ସବୁ ବିନ୍ଦୁ ଗୁଡ଼ାକ ନା ଏକ ନିର୍ଦ୍ଦିଷ୍ଟ ରଶ୍ମିର ଯଦି ଅଂଶ ବିଶେଷ ହେଇଗଲା, ମାନେ ସେ ରଶ୍ମି ଉପରେ ସବୁ ଗୁଡ଼ାକ ବିନ୍ଦୁ ଯଦି ଥିବ ତାକୁ ଏକରେଖୀ ବୋଲି କହିବା। ଠିକ୍ ଅଛି ନା? ବା ଅଦରୱାଇଜ୍ ତାକୁ କୁହାଯାଏ ହେଉଛି ସରଳରେଖିକ ରଶ୍ମି। ସରଳରେଖିକ ରଶ୍ମି। ଦେଖ ଏଇ ଜାଗାରେ ନା, ଏଇ ଯେଉଁ ମୁଁ ଏଇଠୁ ନେଉଛି, ଏରୁ ଆରମ୍ଭ କରୁଛି, ଏ ବି ଆଉ ସି, ଏ ତିନିଟା ଯାକ ବିନ୍ଦୁ ଗୋଟିଏ ରଶ୍ମି ଉପରେ ଅଛନ୍ତି, ସେ ରଶ୍ମିଟା ହେଉଛି ଏ ସି। ସାର୍ ଆପଣ ଏଲ୍ ଗୋଟେ କ'ଣ ଦେଇଛନ୍ତି? ଆରେ ଏଲ୍ ମୁଁ ଦେଇଛି ପିଲା ସରଳ ରେଖାକୁ ବିଷୟରେ କହିବା ପାଇଁ। ମୁଁ କହିବି ଏଠି କ'ଣ କହିବା ପାଇଁ ଚାହୁଁଛି ସେଇ ଜିନିଷ ବି ମୁଁ କହିବି। ଏଇଠି ମୁଁ ଟୋଟାଲ୍ ଯେଉଁ ପାର୍ଟ ବର୍ତ୍ତମାନ ସୁଦ୍ଧା ଡିସ୍କସ୍ କଲେ, ରେଖାଖଣ୍ଡ, ରଶ୍ମି ଆଉ ସରଳ ରେଖାର ଯାହା ବି ଡିସ୍କସ୍ କଲେ, ଏଇଠି ମୁଁ କନକ୍ଲୁଡ଼ କରିଦେବି ତୁମକୁ। ଠିକ୍ ଅଛି, ସେଇଥିପାଇଁ ମୁଁ ଏଲ୍ ସେଠି ସରଳ ରେଖା ଲେଖିଛି। ଆଚ୍ଛା ଦେଖ, ଏ ବି ସି ବର୍ତ୍ତମାନ ବିନ୍ଦୁଟି ଏ ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁ ଗୋଟିଏ ରଶ୍ମି ଉପରେ ଅବସ୍ଥାନ କରୁଛନ୍ତି, ସେଇ ରଶ୍ମିଟା ହେଉଛି ଏ ସି ବିନ୍ଦୁ, ଏ ସି ରଶ୍ମି। ଠିକ୍ ଅଛି। ତେଣୁ ଏଇ ଯେଉଁ ଏ ବି ଆଉ ସି ବିନ୍ଦୁକୁ ଆମେ କହୁଛେ ଏକରେଖୀ ବିନ୍ଦୁ ବୋଲି କହୁଛେ। ତେଣୁ ଏଠି ୟା ଦ୍ୱାରା ଏଇସବୁ ବିନ୍ଦୁ ଗୁଡ଼ାକ ଯେହେତୁ ଗୋଟିଏ ରଶ୍ମି ଉପରେ ଅଛନ୍ତି, ତେଣୁ ସେଇ ଯେଉଁ ରଶ୍ମିଟା ସୃଷ୍ଟି ହେଲା ଏ ସି ରଶ୍ମି, ସିଏ ବି ହେଲା ଏକରେଖୀ ରଶ୍ମି। କ୍ଲିଅର? ଚલો ନେକ୍ସଟ, ଏଠି ନୌକରେଖୀ ଦେଖିଦିଅ, ତାପରେ ମୁଁ ପୁଣି ଥରେ ଏଠିକି ଆସୁଛି। ନୌକରେଖୀରେ କ'ଣ ହେଇଛି ନା ଏ ବିନ୍ଦୁ, ବି ବିନ୍ଦୁ ଆଉ ସି ବିନ୍ଦୁ, ମାନେ ଦୁଇଟା ଅଲଗା ଅଲଗା ରଶ୍ମି ସେମାନେ ସୃଷ୍ଟି କରୁଛନ୍ତି, ଦୁଇଟା ଅଲଗା ଅଲଗା ରଶ୍ମି ସେମାନେ ସୃଷ୍ଟି କରୁଛନ୍ତି। ତ ସେଇଥିପାଇଁ ଏମାନେ ହେଉଛନ୍ତି ନୌକରେଖୀ ରଶ୍ମି। ତିନିଟା ପଏଣ୍ଟ କମ୍ ସେ କମ୍ ରିକ୍ୱାରମେଣ୍ଟ ଥିଲା। ଆଚ୍ଛା, ଏଇଠି ଯାହା ବି ମୁଁ କିଛି ଲେଖିଛି, ଏଇ ଯେଉଁ ଏଲ୍ ସରଳ ରେଖା ସହ ମୁଁ କ'ଣ ଗୋଟେ କହିବା ପାଇଁ ତୁମକୁ କହୁଥିଲି, ସେଇ ଜିନିଷଟା ମୁଁ କହୁଛି। ଏଇଠି ଗୋଟିଏ ଜିନିଷ ଖାଲି ମାର୍କ କର, ଏଲ୍ ଯଦି ଗୋଟେ ସରଳ ରେଖା ହେଲା, ସରଳ ରେଖା ଗୋଟେ ଯଦି ଷ୍ଟ୍ରେଟ୍ ଲାଇନ୍ ହେଲା, ତାର ଗୋଟିଏ ପାର୍ଟ ହେଉଛି ଏସ୍ ସି ରଶ୍ମି ବା ବି ସି ରଶ୍ମି, ବା ତୁମେ ତାକୁ ଏ ବି ରଶ୍ମି ବି କହିପାର। ଠିକ୍ ଅଛି ନା? ଆଚ୍ଛା, ତାକୁ ଉଲ୍ଟା ବି ଲେଖି ହେଇଥାନ୍ତା ପିଲା, ସି ଏ ରଶ୍ମି, ସି ବି ରଶ୍ମି ଏମିତି ବି ଲେଖି ହେବ। ସି ଏ ରଶ୍ମି ମାନେ ଏ ଦିଗରେ ବର୍ଦ୍ଧିତ ହେଇଛି, ବା ସି ବି ରଶ୍ମି ବି ଦିଗରେ ବର୍ଦ୍ଧିତ ହେଇଛି। ଠିକ୍ ଅଛି ନା? ଏମିତି ବି କହିଦେଇ ପାରିଥାନ୍ତେ। ସିରେ ଆରମ୍ଭ ହେଇଛି, ବିରେ, ସି ଟୁ ଆରମ୍ଭ ହେଇଛି, ବି ଦିଗରେ, ଏ ଆପଣଙ୍କ ବି ଦିଗରେ ବର୍ଦ୍ଧିତ ହେଇଛି ବା ଏ ଦିଗରେ ବର୍ଦ୍ଧିତ ହେଇଛି, ଏତିକି କଥା ଆମେ କହିପାରିବା। ଠିକ୍ ଅଛି, କ୍ଲିୟର। ଆଚ୍ଛା, ଆଉ କ'ଣ ଅଛି ନା ଏଇ ସରଳ ରେଖାରେ କିଏ କିଏ ଅଛି ନା ଏସ୍ ସି ଗୋଟେ ରେଖାଖଣ୍ଡ ରହିଯାଇଛି, ଏ ବି ଗୋଟିଏ ରେଖାଖଣ୍ଡ ରହିଯାଇଛି ଏବଂ ବି ସି ଗୋଟିଏ ରେଖାଖଣ୍ଡ ରହିଯାଇଛି। ତା ମାନେ କ'ଣ ପିଲା ନା ଗୋଟେ ସରଳ ରେଖାର ରେଖାଖଣ୍ଡ ହେଉଛି ଗୋଟେ ସରଳ ରେଖାର ଅଂଶ, ପ୍ରଥମ କଥା।
ରେଖାଖଣ୍ଡ ହେଉଛି ଗୋଟିଏ ସରଳରେଖାର ଅଂଶ ଆଉ ରଶ୍ମି ବି ହେଉଛି ଗୋଟିଏ ସରଳରେଖାର ଅଂଶ। ତ ଫାଇନାଲ କନକ୍ଲୁଜନ ଏହା କରିବା, ରେଖାଖଣ୍ଡଟା, ଠିକ୍ ଅଛି ନା, ରେଖାଖଣ୍ଡଟି ସବସେଟ୍ ଅଫ୍, ଉପସେଟ୍ କାହାର ନା ରଶ୍ମିର। ରଶ୍ମି କାହାର ସବସେଟ୍ ନା ସରଳରେଖାର। ମୁଁ ଏତିକି କଥା କହିବା ପାଇଁ ଚାହୁଁଥିଲି, ଠିକ୍ ଅଛି ନା। ରେଖାଖଣ୍ଡଟା ସବସେଟ୍ କାହାର, ଉପସେଟ୍ କାହାର ନା ରଶ୍ମିର। ରଶ୍ମି କାହାର ଉପସେଟ୍ ନା ସରଳରେଖାର ଉପସେଟ୍। That's all, ସରିଲା। ଠିକ୍ ଅଛି। ନେକ୍ସଟ ଦେଖ ପିଲା, ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ମୁଁ ତୁମ ବହିରୁ ନେଇଛି, ଏ କ୍ୱେଶ୍ଚନ୍କୁ ପିକ୍ କରିଛି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ଆମେ ବର୍ତ୍ତମାନ ସୁଦ୍ଧା ପଢ଼ିଲେଣି ତାହା ଉପରେ କିଛି ନା କିଛି ପ୍ରଶ୍ନ କରିବା। ରଶ୍ମି ଓ ସରଳରେଖାର ମଧ୍ୟବିନ୍ଦୁ ଅଛି କି? ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ରଶ୍ମି ଆଉ ସରଳରେଖାର ମଧ୍ୟବିନ୍ଦୁ ଅଛି କି? କ୍ୱେଶ୍ଚନ୍ର ଆନ୍ସର୍ ପ୍ରାୟ ପିଲାଙ୍କୁ ଜଣାଥିବ, ତଥାପି ଆଉ ଗୋଟିଏ ଜିନିଷ କହି ରଖୁଛି। ସପୋଜ୍ ମୁଁ ଲେଖିଲି ଏ ବି ଗୋଟେ ରେଖାଖଣ୍ଡ ଯାହାର ଦୈର୍ଘ୍ୟ 10 ସେଣ୍ଟିମିଟର। ଯଦି ମୁଁ କହିବି ୟାର ମଧ୍ୟବିନ୍ଦୁ ନିର୍ଣ୍ଣୟ କର, ତୁମେ କ'ଣ କରିବ ନା ୟାର 5 ସେଣ୍ଟିମିଟର, ଏ ଟୁ 5 ସେଣ୍ଟିମିଟର ଦୂର ବା ବି ଟୁ 5 ସେଣ୍ଟିମିଟର ଦୂରରେ ଗୋଟେ ଚାପ ବନେଇବ, ଆଉ ସେଇଠି ଯେଉଁ ପଏଣ୍ଟଟା ହେବ ଧରାଯାଉ ତାକୁ ଦେଲେ ହେଉଛି ସି ବିନ୍ଦୁ, ତ ସି ହେଲା ତୁମର କ'ଣ ନା ହେଉଛି ମଧ୍ୟବିନ୍ଦୁ। ଠିକ୍ ଅଛି। ତୁମେ ସି ମଧ୍ୟବିନ୍ଦୁ ଜାଣିଲ କେମିତି ନା ତୁମକୁ ରେଖାଖଣ୍ଡର ଦୈର୍ଘ୍ୟ ଦିଆଯାଇଥିଲା। ରେଖାଖଣ୍ଡର ଦୈର୍ଘ୍ୟ କେଉଁଠୁ ଆସିଲା ନା ଆମକୁ ଜଣାଅଛି ଦୁଇଟା ପ୍ରାନ୍ତବିନ୍ଦୁ ମଧ୍ୟବର୍ତ୍ତୀ ଦୂରତାକୁ ବା ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ସେ ରେଖାଖଣ୍ଡର ଦୂରତା ବୋଲି କହୁଛେ। ଦୁଇଟା ପ୍ରାନ୍ତବିନ୍ଦୁ ଭିତରେ ଯେତେ ଗୁଡ଼ାକ ରହିଲା ସେଇ ବିନ୍ଦୁମାନଙ୍କର ସମାହାରକୁ, ଠିକ୍ ଅଛି, ୟାଙ୍କ ଭିତରେ ଯେଉଁ ବ୍ୟବଧାନଟା ଏଇଟା ବା ସେଠି ଯେଉଁ ଯେତେ ଗୁଡ଼ା ବିନ୍ଦୁ ରହିଲା ଏହାରି ଭିତରେ ଏଇ ଲାଇନ୍ ଉପରେ ସେଗୁଡ଼ାକର ସମାହାରକୁ କହୁଛେ ଏ ଆଉ ବିର ଦୂରତା, ଏ ବି ରେଖାଖଣ୍ଡର ଦୂରତା ବା ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା। ଠିକ୍ ଅଛି। ଆଚ୍ଛା, ଡେଫିନେସନ୍ କ'ଣ ଥିଲା ନା ଦୁଇଟି ପ୍ରାନ୍ତବିନ୍ଦୁ ମଧ୍ୟର ଦୂରତାକୁ ଉକ୍ତ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଭଲସେ ମାର୍କ କର, ଦୁଇଟା ପ୍ରାନ୍ତବିନ୍ଦୁ ଥିଲେ ତୁମେ ତାର ଦୈର୍ଘ୍ୟ ନିରୂପଣ କରିପାରିବ। ଦୈର୍ଘ୍ୟ ଯଦି ନିରୂପଣ କରିପାରୁଛ ତ ତାର ମଧ୍ୟବର୍ତ୍ତୀ ବିନ୍ଦୁକୁ ତୁମେ ଫାଇଣ୍ଡ ଆଉଟ୍ କରିପାରିବ। ଠିକ୍ ଅଛି। କିନ୍ତୁ ରଶ୍ମି କ୍ଷେତ୍ରରେ କ'ଣ ତାର ପ୍ରାନ୍ତବିନ୍ଦୁ ଦୁଇଟା ଅଛି କି ନା ନାହିଁ, ନିଜକୁ ଆଗେ ପଚାରି ଦେଖ। ଏ ବି ରଶ୍ମିର କ'ଣ ଦୁଇଟା ପ୍ରାନ୍ତବିନ୍ଦୁ ଅଛି କି ନା ସାର୍ ନାହିଁ ତ, ଗୋଟିଏ ମାତ୍ର ପ୍ରାନ୍ତବିନ୍ଦୁ ଅଛି। ଆଚ୍ଛା ଠିକ୍ ଅଛି, ଗୋଟିଏ ପ୍ରାନ୍ତବିନ୍ଦୁ ହେଲେ ତୁମେ ତାର ଦୈର୍ଘ୍ୟ କ'ଣ ନିରୂପଣ କରିପାରିବ ଏ ବିର ରଶ୍ମିର? ନାଇଁ ସାର୍ ପାରିବାନି। କାହିଁକି ନା ଡେଫିନେସନ୍ ତ କହୁଛି ଆମକୁ ଦୁଇଟା ପ୍ରାନ୍ତବିନ୍ଦୁ ମଧ୍ୟବର୍ତ୍ତୀସ୍ଥ ଦୂରତାକୁ ଉକ୍ତ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଆରେ ବର୍ତ୍ତମାନ ଦୈର୍ଘ୍ୟ ତ ୟାର ଆମେ ଡିଫାଇନ୍ କରିବୁ କେତେ ହେବ ଜାଣିନେ, ତ ମଧ୍ୟବର୍ତ୍ତୀ ଇଏ 5 ସେଣ୍ଟିମିଟର କି 10 ସେଣ୍ଟିମିଟର କି 15 ସେଣ୍ଟିମିଟର ଆମେ ଜାଣିଛେ କି? ଏଠି ତ ଏରୋ ମାର୍କ ଦିଆହେଇଛି, ମାନେ ଇଏ ହେଉଛି ଅସୀମ। ଏରୋ ମାର୍କ ଦିଆହେଇଛି ଅର୍ଥ ଇଏ ହେଉଛି ଅସୀମ, ତେଣୁ ୟାକୁ ଆମେ ଡିଫାଇନ୍ କରିପାରିବେ। ତ ଯଦି ଆମେ ୟା ଦୈର୍ଘ୍ୟକୁ ଡିଫାଇନ୍ ନ କରିପାରୁଛେ ତ ୟା ମଧ୍ୟବର୍ତ୍ତୀ ବିନ୍ଦୁ କେଉଁଠୁ ଆଣିବା? ଏକ୍ଜାକ୍ଟଲି ସେମ୍ ସିନାରିଓ ସରଳ ରେଖା ସହିତ। ସରଳ ରେଖାର କ'ଣ ହେଉଛି ସାର୍, ୟାର ତ ଟୋଟାଲି ନା ଆଦ୍ୟ ଅଛି ନା ପ୍ରାନ୍ତ ଅଛି, ତ ୟାର ଦୂରତା ମୁଁ କେଉଁଠୁ ଆଣିବି? ଯଦି ତୁମେ ତାର ଦୂରତା ଜାଣିନ ତାର ମଧ୍ୟବର୍ତ୍ତୀ ବିନ୍ଦୁ କେମିତି ନିରୂପଣ କରିପାରିବ? କଥାଟା ଭଲସେ ବୁଝୁଛ ନା? ଯଦି ମୋତେ ତାର ଦୂରତା ଜଣା ନାହିଁ ମୁଁ ତା ମଧ୍ୟବର୍ତ୍ତୀ ବିନ୍ଦୁ ଜାଣିବି କେମିତି? ଆରେ ଆରମ୍ଭ ଶେଷ ଜଣାଥିଲେ ସିନା ମଝିରେ ଯାଇ ବସିଯିବ। ତୁମ ସାଙ୍ଗମାନେ ଏଠି 5 ଜଣ ଛିଡ଼ା ହେଇଛନ୍ତି, ପ୍ରଥମ ଜଣେ, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ତାପରେ ଚତୁର୍ଥ, ତାପରେ ପଞ୍ଚମ, ତୁମେ 5 ଜଣଙ୍କୁ ଗଣି ପାରିଲ ବୋଲି ସିନା। ଯଦି କେତେ ଜଣ ଛିଡ଼ା ହେଇଛନ୍ତି ତୁମକୁ ଜଣା ନାହିଁ, ତୁମେ ମଝି ବୋଲି କେଉଁଟା ଡାଇରେକ୍ଟଲି କହିପାରିବ? ତୁମକୁ ଗଣିବା ପାଇଁ ପଡ଼ିବ। ତାମାନେ ତୁମେ ତା ଦୂରତା ନିରୂପଣ କଲ ବା ସଂଖ୍ୟା ନିରୂପଣ କଲ, ଏତେ ସଂଖ୍ୟା ୟା ସହିତ ଆସୋସିଏଟ୍ ନୁହଁ। ଠିକ୍ ଅଛି, ନେକ୍ସଟ ଫାଇନାଲ। ଠିକ୍ ଅଛି, ଫାଇନାଲି କ'ଣ କହିବା, ୟା ପରେ ଆମେ ଏକ୍ସରସାଇଜ କ୍ୱେଶ୍ଚନ୍ ଆଡ଼କୁ ଯିବା। ଯଦି ଆଉ କିଛି ଡାଉଟ୍ ଥିବ ତୁମର କମେଣ୍ଟ ଦ୍ୱାରା ମୋତେ ଜଣାଇପାରିବ। ପ୍ରଥମ କଥା ହେଉଛି ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଏଇଟା ଆମକୁ ଜଣାଅଛି। ସରଳରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ, ଠିକ୍ ଅଛି, ଏଇଟା ଆମକୁ ଜଣାଅଛି। ଏହାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନାହିଁ, ଏ ଜିନିଷ ବି ଆମକୁ ଜାଣିଛେ ନା। ଆଦ୍ୟ ବିନ୍ଦୁ ବର୍ତ୍ତମାନ ଯେଉଁଟା ଡିସ୍କସ୍ କରୁଥିଲେ, ଠିକ୍ ଅଛି ନା, ନା ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି, ଏହାର ସେସବୁ କିଛି ନାହିଁ, ମାନେ ଆରମ୍ଭ ନାହିଁ କି ଶେଷ ନାହିଁ ଯାହାର, ଠିକ୍ ଅଛି ନା। ତାପରେ ହେଉଛି ସରଳରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି। ସରଳରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି ମତଲବ ଯଦି ଏଇଟା ଯଦି ମୋର ପି କ୍ୟୁ ଗୋଟେ ସରଳରେଖା ହୁଏ, ଛାଡ଼ିଦିଅ ମୁଁ ଏତେ ପି କ୍ୟୁ ନ ଲେଖିକି ସିମ୍ପଲି କହୁଛି, ଏଇଟା ଏଲ୍ ଯଦି ଗୋଟେ ସରଳରେଖା ହୁଏ, ଏଲ୍ ଯଦି ମୋର ଗୋଟେ ସରଳରେଖା ହୁଏ, ଇଏ ନିରବଚ୍ଛିନ୍ନ ବ୍ୟାପ୍ତ ମଧ୍ୟ, ଅର୍ଥାତ୍ ଦୁଇଟା ଦିଗକୁ, ଉଭୟ ଦିଗକୁ, ଏଇପଟ ଦିଗକୁ ବି ଆଉ ଏଇ ଦିଗକୁ, ଠିକ୍ ଅଛି ନା? ଇଏ କ'ଣ ହେଉଛି? ନିରବିଚ୍ଛିନ୍ନ ବ୍ୟାପ୍ତ, ଅର୍ଥାତ୍ ଇଏ ହେଉଛି ଅସୀମ। ୟାର ବଥ୍ ଦୁଇଟା ମୁଣ୍ଡ ଅସୀମ, ସେଇଥିପାଇଁ ତ ଆମେ ଏଠି ଆରୋ ମାର୍କ ଦେଇଦେଇଛେ। ତେଣୁ ଏଠି ଫାଇନାଲି ଆମେ କହିପାରିବା, ଯେହେତୁ ସାର୍ ଏଠି ଆରୋ ମାର୍କ ଅଛି ନା, ଯେହେତୁ ଏଠି ଆରୋ ମାର୍କ ଅଛି ବା ତୀର ଚିହ୍ନ ଅଛି, ତାମାନେ ଇଏ କେତେ ପର୍ଯ୍ୟନ୍ତ ବି ବଢ଼ିଯାଇପାରିବ ବା ୟାକୁ ବର୍ଦ୍ଧିତ କରି ହେବ। ଆଉ ସେଇଥିପାଇଁ ୟାକୁ କହୁଛେ ଆମେ କ'ଣ କହୁଛେ ନା, ଇଏ ହେଉଛି ଅସୀମ। ଠିକ୍ ଅଛି ନା? ଆଚ୍ଛା, ଆଉ କ'ଣ କରିବା ନା ଆଜି ଆଉ ଦେଖିବା ପିଲା। ଆଚ୍ଛା ପିଲା, ଆଜି ତ ସମୟ ହେଇଗଲାଣି, ଠିକ୍ ଅଛି ନା? ନେକ୍ସଟ କ୍ଲାସ୍ରେ ଏକ୍ସରସାଇଜ୍ର କିଛି କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏକ୍ସରସାଇଜ୍ର ସେଠି ଏଇ ଜିନିଷ ଭିତରେ ପୁଣି ଥରେ ତର୍ଜମା ହେବ। ପିଲା, ତର୍ଜମା କଲେ ଯାଇ ଅଧିକା ଶିଖିବା। ଆମକୁ ଜଣା ଥାଇପାରେ ଜିନିଷ, ମୁଁ ମାନି ନେଉଛି ଆମକୁ ଜଣା ଅଛି ଜିନିଷ, that's it, okay, କିନ୍ତୁ ତର୍ଜମା କଲେ ଯାଇକି ଅଧିକା ଶିଖିବା। ଆଉ ପିଲା, ଫାଇନାଲି ମୁଁ କହୁଛି ତୁମକୁ, ତୁମେ ଅଲମୋଷ୍ଟ ଜାଣିସାରିଥିବ ଯେ ଇ ଟ୍ୟୁସନ୍ ହେଉଛି ଗୋଟେ ଡିଜିଟାଲ୍ ଲର୍ଣ୍ଣିଂ ପ୍ଲାଟଫର୍ମ, ସେ ବିଷୟରେ ତୁମେ ଜାଣିସାରିଥିବ। ଏଇ ଟ୍ୟୁସନ୍ ଏବେ ଆପ୍ଲିକେସନ୍ ହିସାବରେ ମଧ୍ୟ ଉପଲବ୍ଧ। ତୁମେ ତାକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବ ଏବଂ ପ୍ରତ୍ୟେକ ଭିଡ଼ିଓକୁ ତୁମେ ଯେକୌଣସି ସମୟରେ ବି ଆକ୍ସେସ୍ କରିପାରିବ, ଦେଖିପାରିବ। ଠିକ୍ ଅଛି? ଆଉ ଆମକୁ ତୁମେ ଚାହିଁଲେ ସୋସିଆଲ ମିଡ଼ିଆରେ ବି ଫଲୋ କରିପାରିବ। ଆଉ ଯଦି ସମ୍ଭବ ପିଲା, ତୁମ ସାଙ୍ଗମାନଙ୍କ ସହିତ ସେୟାର କର। କେବଳ ଏଇ ଭିଡ଼ିଓଟିକୁ ନୁହଁ, ଆମର ପ୍ରତ୍ୟେକ ସବଜେକ୍ଟରେ କ୍ଲାସ୍ 4 ଟୁ ନେଇ କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସବଜେକ୍ଟରେ, ଠିକ୍ ଅଛି ନା, ଭିଡ଼ିଓ ଲେକ୍ଚର ଦିଆଯାଉଛି। ତେଣୁ ତୁମେ ତାକୁ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବ। Okay, thank you, thank you for the day.